ଏଠି ସକାଳୁ ସକାଳୁ ଆମେ ଆସିଛୁ ହସ୍ପିଟାଲ, କାହିଁକିନା ଝିଅର ଦେହ ଖରାପ ଅଛି, ମାନେ ସାନ ଝିଅଟା ଚୁଚୁର ଦେହ ଖରାପ ଅଛି। ତାକୁ ନେଇକି ଆସିଛୁ ହସ୍ପିଟାଲ ଦେଖିବା ପାଇଁ। ତାକୁ ଥଣ୍ଡା ଜ୍ୱର ହେଇଯାଇଥିଲା, ତାକୁ ଦେଖିବା ପାଇଁ ଆସିଛୁ। ସେ ବସିକି କେମିତି ଅନଉଛି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ତାର ବହୁତ ବଡ଼ ରିଜନ୍ ଅଛି। ତ ଆଗକୁ ନେକ୍ସଟ ଭିଡ଼ିଓରେ ମୁଁ କହିବି କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ବାସ୍, ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା। ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ବହୁତ ଦିନ ପରେ ଭିଡ଼ିଓଟା ମାନେ ଅପଲୋଡ଼ କରୁଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥଣ୍ଡା ହେଇଯାଇଛି ତ ସେଥିଲାଗି ଭଏସ୍ଟା ଏମିତି ଶୁଭୁଛି। ସିଜନ୍ ଯେମିତି ହେଉଛି ନା, ପ୍ରବଳ ଥଣ୍ଡା ରହୁଛି ଦେହରେ।
ତ ଛତୁ ଯାଇଥିଲୁ, ଛତୁ ଧରିକି ଆସିଲୁ। ଏଇଟା ଫୁଟିଲା ଛତୁଟା, ପାଳ ଛତୁ। ରିଲେଇ, ରିଲୁ, ହାଇ କରିଦେ, ହାଇ କରିଦେ, ଛାଡ଼ିଦେବି। ହାଇ। ମୋ ଝିଅର ଆଜି ଦୁଇଟା ବଢ଼ିଆ ସୁନ୍ଦର ସୁନ୍ଦର କାଲି କରିଦେଇଥିଲି ଜଟ। କାଖ ଅଜା କାଖ ର ତ, ଏମିତି ହେଲେ କେମିତି? ଏ ମ୍ୟାଡ଼ାମ୍ ତାଙ୍କର ଏଠି ବସିକି ଗିନା ତାଟି ପିଟୁଛନ୍ତି ବସିକି। ତାର ଗୋଟେ ଗିନାଟା ଧରେଇଦେଲେ ତାର ଖେଳିଲା ବସିକି। ଛେଚୁ ମାମା, ଆମ ଚୁଚୁ ହାମୁଡ଼େଇଲାଣି, ବସିଲାଣି। ଆଉ ଗୋଟେ ଦେଖ, ହାଇ କର ବେବି। ଖାଉଛୁ ମାମା? ହେଟା ଯାଉନି, ସୁ ହଉନି ମ୍ୟାଗି ଭଳିଆ। ରିଲୁ, ହାଇ କରିଦେ ବେବି। ରିଲୁ, ଟିକେ ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ରିଲୁ ଏଠି ବସିକି ତା ଦିଦି ଟିଫିନ୍ ନେବ ବୋଲି ଚାଉମିନ ବନେଇଥିଲି, ତ ସେ ତାର ଏଠି ବସି ତା ଦିଦିର ଚାଉମିନ ଖାଉଛି। ତା ପାଇଁ ଟିକେ ଥିଲା, ଖାଉଛି ତାକୁ ବସିକି। ରିଲୁଟା ଅନେଇଲୁ ମାମା। ମାଇଁ ଦେଲେ, ହଉ ଖା, ଖାଇଦେ, ଖାଇଦେ, ଖାଇଦେ। ଓହୋ, କେତେ ଘାଣ୍ଟି ପକଉଛି, ବହୁତ ବଡ଼ ପିଲାଟା ଆମର। ତା ଚୋଟି ଦିଟା ଦେଖ, ଖୋସା କରିଛି ମୋ ଝିଅ, ଖୁସା କରିଛି ଛୁଟିଆ ରିଲୁଟା। ହଉ, ତୁ ଖାଇଦେ ହେଲା। ଆଉ ଗୋଟେ ଗିନା ବହୁତ ଜୋର ଜୋରରେ ପିଟୁଛି। ଖାଇଦେ, ଖାଇଦେ। ଏସ୍ ବେବି, ଖାଇଦେଲେ। ମା, ପକେଇ ଦଉଛୁ କ'ଣ ପାଇଁ? କ'ଣ କଲୁ? ସେ ଉଠେଇ ପାରୁନି ଠିକ୍ ସେ। ସେଟାକୁ ମ୍ୟାଗି ଭାବି ସୁ କରୁଛି, ତାର ଯାଉନି। ହଉ, ବାଇ ବାଇ କରିଦେ ସମସ୍ତଙ୍କୁ, ବାଇ ବାଇ କରିଦେ। ଟିକେ ବାଇ ବାଇ କର ତ, କିଛି କରୁନୁ ମାମା। ହାଇ, ବାଇ କରିଦେ, ବାଇ ବାଇ କରିଦେ ଟିକେ। ଇଲୁ, ବାଇ କରିଦେ। ଏଠି ସକାଳ ଖାଇବା ପାଇଁ ଭଜା ଚାଲିଛି। ଭାଉଜ ତାଙ୍କର ଏଠି ବସିକି ଭଜା ବନଉଛନ୍ତି। ଖୋଳି ଖାଳିକି ଜବରଦସ୍ତି ଚଲେଇଛନ୍ତି ଗୋଟେ କାରବାର ଆଉ ନାଇଁ, କାହିଁକି ଗ୍ୟାସ୍ ରେଟ୍ ଯେତିକି ହେଲାଣି, ଗ୍ୟାସ୍ ଯୋଗେଇ ହେବନି। ଆଉ ସକାଳ ଛୋଟ ମୋଟ ରୋଷେଇ ଆମର ଏଇ ଆଞ୍ଚରେ ହେଇଯାଉଛି, କୋଇଲା ଆଞ୍ଚରେ। ଆଉ ଗ୍ୟାସ୍ ତ ଯେମିତି ରେଟ୍ ହେଉଛି ନା।
ମିଡିଲ୍ କ୍ଲାସ୍ ମାନଙ୍କର ଷ୍ଟ୍ରଗଲ୍ ଲାଇଫ୍।
ହଁ, ଆଉ 1100 ଟଙ୍କା ଦେଇ ଗ୍ୟାସ୍ ଭରିବ ତ ଖାଇବ ଆଉ କ'ଣ?
ଆହୁରି ବଢ଼ିଯିବ କ'ଣ?
ଆହୁରି କ'ଣ କ'ଣ ସବୁଥିରେ GST ଲାଗିଗଲା। ଚୁଡ଼ାମୁଡ଼ିରେ।
ଚୁଡ଼ାମୁଡ଼ି।
ଚୁଡ଼ାମୁଡ଼ିରେ GST ଲାଗିଲା।
ଚୁଡ଼ାମୁଡ଼ି ଖାଇକି ଦଉଛୁ।
ସେଇ ଚୁଡ଼ାମୁଡ଼ିରେ ବି ଲାଗିଗଲା GST। ଆଉ କ'ଣ କରିବା, ମୋଦି ସରକାରଙ୍କ ଟାଇମ୍। ଏ ଚଣ୍ଡୀକୁ ଦେଖ। ଏ ଚୁଚୁ, କାହିଁ ଖାଲି ଚଢ଼ ହଉଛୁ ମାମା? ତୁ ହାମି ହାମି କଣ ବେଶୀ ଦୁଷ୍ଟ ହଉଛୁ? ଚାଲିଛି ଚଣ୍ଡୀ ଆଞ୍ଚୁଆ ଗୋପାଳ। ଏଇଠି ମୁଲୁ ମ୍ୟାଡ଼ାମ୍ ବସିକିନା ତାଙ୍କର ହୋମୱାର୍କ ଚଲେଇଛନ୍ତି। ବୋଉ ସେପଟେ ତାର ଗ୍ରାଇଣ୍ଡର ଘଡ଼ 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 ଚଲେଇକି ପିଠା କରିବା ବୋଲି, ରାତିରେ ଆଜି ପିଠା ହେବ ତ, ସେଥିଲାଗି ବୋଉ ତାର ପିଠଉ ବାଟୁଛି। ଇଏ ତାର ବସିକି ବି ହୋମୱାର୍କ କରୁଛି। ହାଇ କଲୁ, ହାଇ କରୁଛି। ତାର ହୋମୱାର୍କ ଚଲେଇଛି, ମ୍ୟାଥମେଟିକ୍ସ କରୁଛି ବସିକି। ତ ଏଇଠି ମୁଁ ତା ପାଖରେ ବସିଛି, ସେ ତାର ହୋମୱାର୍କ କରୁଛି, ମୁଁ ବସିଛି। ମୁଁ ଖରାବେଳେ ଆସିଲା ତ କହିଲି, ଖାଇକି ଟିକେ ଶୋଇପଡ଼, ଉଠିକିନା ହୋମୱାର୍କ କରିବୁ।
ତାର କହିଲା, ନାଇଁ, ମୁଁ ଆଗେ ହୋମୱାର୍କ ସାରିବି, ତାପରେ ଯାଇକି ଶୋଇବି। ଟୋଟାଲି ସେ ଶୋଇବନି, ସେ ଶୋଇବନି, ସେ ଶୋଇବନି। ସେ ରାତି ଗଭୀର ନିଦରେ ଶୋଇବ, ନାଇଁ କି? ଗଭୀର ନିଦରେ ଶୋଇବ। କ'ଣ କହୁଛି ରାତିରେ? କାଲି ସଣ୍ଡେ ଅଛି, ନାଇଁ କି? ହଉ, ମୁଁ ଏବେ ରଖୁଛି, କାରଣ ସେ ହୋମୱାର୍କ କରୁଛି। ତା ହୋମୱାର୍କଟା ଦେଖିଦିଏ, ପଛେ ବସିଛି।